ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଯଦି କୌଣସି ଦେବୀ ଆସନ୍ତି ସ୍ୱପ୍ନରେ, ତାର ସଂକେତ କଣ ଥାଏ? ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସହିତ ଯଦି ଭିଡ଼ିଓ ପସନ୍ଦ ଆଉଥାଏ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମର ୱେବସାଇଟ୍ କି ଭିଜିଟ୍ କରିନାହାନ୍ତି, ତାହେଲେ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ସେଠୁ ନୂଆ ନୂଆ ଲେଖା ଗୁଡ଼ିଏ ଡାଉନଲୋଡ୍ କରିନିଅନ୍ତୁ। ସେଠି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଟପିକ୍ ସବୁ ମିଳିଯିବ। majogamaya.com, www.majogamaya.com ୱେବସାଇଟ୍କୁ ଯାଆନ୍ତୁ। ଏବଂ ତତ୍ସହିତ ଆମର ଏକ ନୂଆ ଚ୍ୟାନେଲ ଅଛି, ଯାହାକି ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାର କରାଯାଉଛି। ସେ ୟୁଟ୍ୟୁବ ମଧ୍ୟ ଯାଆନ୍ତୁ, ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ ଚ୍ୟାନେଲ। ତ ସେଠିକି ଯାଆନ୍ତୁ, ଆପଣ ସେଠୁ ମଧ୍ୟ ଭିଡ଼ିଓ ଡାଉନଲୋଡ୍ କରିପାରିବେ ଏବଂ ଆପଣ ନୂଆ ନୂଆ ଟପିକ୍ ସବୁ ପାଇବେ। ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ଯେଉଁ ନମ୍ବର ଦିଆଯାଉଛି ସେଇ ନମ୍ବରରେ ଆପଣ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ଯଦି କୌଣସି ଦେବୀଙ୍କର ସ୍ୱପ୍ନ ଆପଣଙ୍କୁ ଆସେ ଥାଏ, କଣ ତାର ସଂକେତ? ଆଜ୍ଞା ହଁ, ସ୍ୱପ୍ନରେ ଯଦି ମା ଦୁର୍ଗା, ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ଦେବାଦେବୀ ଦେଖାଦିଅନ୍ତି, ତେବେ ଏହାର କାରଣ କଣ, ଏହାର ଅର୍ଥ କଣ ଏବଂ କଣ ଥାଏ ସଂକେତ? ଏମିତି ତ ଦେଖିବାକୁ ଗଲେ ଜୀବନରେ ବହୁତ ସାରା ସ୍ୱପ୍ନ ଆସିଥାଏ। ଆମ ଜୀବନର ସ୍ୱପ୍ନକୁ ଆମ ଭାଗ୍ୟ ଏବଂ ଭବିଷ୍ୟ ଉପରେ ଯୋଡ଼ି ଦେଖିଲେ ଆମେ ଏହା ଉପଲବ୍ଧି କରିପାରିବା କି ସ୍ୱପ୍ନ ଏକ ପ୍ରକାର ଜୀବନ ପାଇଁ ସଂକେତ ହୋଇଥାଏ, ଯାହା ଆସୁଥିବା ଭଲ ଦିନ ଏବଂ ଭବିଷ୍ୟତର ବିପଦ ସଂକେତ ବାବଦରେ ଆମକୁ ଜଣାଇ ଦେଇଥାଏ। ଚିକିତ୍ସା ଶାସ୍ତ୍ର ଅନୁସାରେ ଏ ସ୍ୱପ୍ନ ଆମ ମନ ଭିତରେ ଚାଲୁଥିବା ଭାବନାର ପରିଣାମ ହୋଇଥାଏ ଏବଂ ସ୍ୱପ୍ନ ଶାସ୍ତ୍ରରେ ଏହା ଶୁଭ ଅଶୁଭ ବା ଜୀବନରେ ଆସୁଥିବା ପରିବର୍ତ୍ତନର ସଂକେତର ଇଶାରା କରିଥାଏ। ଏହିଭଳି ଦେବୀ ମାଙ୍କର ମଧ୍ୟ ଭକ୍ତ ପାଇଁ ସ୍ୱପ୍ନରେ ଆସି ଭବିଷ୍ୟତ ପାଇଁ ଉତ୍ତମ ସଂକେତ ଦେଇଥାନ୍ତି। କିଛି ଭୁଲ କାର୍ଯ୍ୟ ପାଇଁ ତାର ପରିଣାମ ବାବଦରେ ମଧ୍ୟ ଜଣେଇ ଦେଇଥାନ୍ତି ସ୍ୱପ୍ନରେ। ଯଦି ସ୍ୱପ୍ନରେ ଦେବୀ ଦୁର୍ଗାଙ୍କୁ ଦେଖନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଦେବୀ ମା ଲାଲ ରଙ୍ଗର ବସ୍ତ୍ର ପିନ୍ଧି ହସୁଥିବାର ଦେଖାଯାଆନ୍ତି, ତେବେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର ଜୀବନରେ କିଛି ଭଲ କାମ ହେବାର ଆସୁଛି। ଏହା କୌଣସି ବି କ୍ଷେତ୍ରରେ ହେଇପାରେ। ଅବିବାହିତର ବିବାହ ହେଇପାରେ, ବିବାହିତକୁ ସନ୍ତାନ ସୁଖ ମିଳିପାରେ, ବେରୋଜଗାରକୁ ରୋଜଗାର ମିଳିପାରେ। ଯଦି ଦେବୀ ଦୁର୍ଗାଙ୍କୁ ସିଂହ ଉପରେ ଦେଖନ୍ତି, ସିଂହ ଦୌଡୁଛି, ତେବେ ଏହି ସ୍ୱପ୍ନ ଆସୁଥିବା କିଛି ସମସ୍ୟା ବାବଦରେ ସଂକେତ ଦେଇଥାଏ। ଏଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, ଯେମିତିକି ଆସୁଥିବା ସମସ୍ୟାର ନିରାକରଣ ହୋଇଯିବ, ଆସୁଥିବା ସମସ୍ୟାର ସମାଧାନ ହେଇଯିବ। ସ୍ୱପ୍ନରେ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ତାହେଲେ ସ୍ୱପ୍ନ ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ବିଶେଷ ସ୍ଥାନ ଦିଆଯାଇଛି। ଏମିତି ତ ମା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିବା ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। ଯଦି କାହାକୁ ସ୍ୱପ୍ନରେ ମା ଲକ୍ଷ୍ମୀଙ୍କର ଦର୍ଶନ ହୋଇଥାଏ, ଏହା ଧନ ଲାଭର ସଂକେତ ହୋଇଥାଏ। କେବଳ ସେତିକି ନୁହେଁ, ଯଦି ଆପଣ ବେପାର କରୁଛନ୍ତି, ତାହେଲେ ବେପାରରେ ଉନ୍ନତି ହେବାର ଏହା ମଧ୍ୟ ସଂକେତ ଥାଏ। ଯଦି ସ୍ୱପ୍ନରେ ମା ଭଗବତୀକୁ ଦେଖୁଛନ୍ତି, ସ୍ୱପ୍ନ ଶାସ୍ତ୍ରର ମୁତାବିକ ଯଦି ମା ଭଗବତୀ ସିଂହ ଉପରେ ବସିଥିବାର ଦେଖନ୍ତି, ତେବେ ଏହା ବି ଏକ ପ୍ରକାର ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କର ଜୀବନରେ ଚାଲୁଥିବା ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି। ଜଲ୍ଦି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢିବ। ଯଦି ଆପଣ କେବଳ ବାଘ କିମ୍ବା ସିଂହକୁ ସ୍ୱପ୍ନରେ ଦେଖୁଛନ୍ତି ଏବଂ ଆପଣଙ୍କୁ ସିଂହ କିମ୍ବା ବାଘ ଆକ୍ରମଣ କରିବାକୁ ଯାଉଛି, ତେବେ ଏହାକୁ ଶୁଭପ୍ରଦ ବୋଲି କୁହାଯାଇନଥାଏ। ଏଥିପାଇଁ ଆପଣଙ୍କୁ ଦୁର୍ଗା ଚାଳିଶା ବା ଦୁର୍ଗା ସପ୍ତଶତୀ ପାଠ ସର୍ବୋତ୍ତମ ହୋଇଥାଏ। ଏହାର କାରଣ ସିଂହ ବା ବାଘ ମା ଦୁର୍ଗାଙ୍କର ବାହନ। ଯଦି ଆପଣ ସ୍ୱପ୍ନରେ ମା ପାର୍ବତୀଙ୍କୁ ଦେଖୁଛନ୍ତି, ସ୍ୱପ୍ନରେ ଦେବୀ ପାର୍ବତୀଙ୍କୁ ଦେଖିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ।
ସ୍ୱପ୍ନ ଶାସ୍ତ୍ର ଅନୁସାରେ ମା ପାର୍ବତୀଙ୍କର ସ୍ୱପ୍ନରେ ଆସିବାର ଅର୍ଥ ଏହା କି ଆପଣ କରୁଥିବା କର୍ମରେ ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଶିକ୍ଷା କିମ୍ବା ବ୍ୟବସାୟ ଯେଉଁ କ୍ଷେତ୍ରରେ ହେଉ ଆପଣ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ ହେବ ଏବଂ ସଫଳତା ମିଳିବ। ଯଦି ଆପଣ ସ୍ୱପ୍ନରେ ମା କାଳୀଙ୍କୁ ଦେଖୁଛନ୍ତି, ମା କାଳୀଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ନା ଏହା ଆପଣଙ୍କ ପାଇଁ ଶୁଭପ୍ରଦ ନା ଅଶୁଭ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ମା କାଳୀଙ୍କୁ ଦେଖୁଛନ୍ତି, ଏହାର ଅର୍ଥ ଆପଣଙ୍କୁ କୌଣସି କଥା ଉପରେ ଡର ଏବଂ ଭୟ ରହୁଛି। କୁହାଯାଏ ଦେବୀ ଭଗବତୀଙ୍କର ଏହି ରୂପ ଦର୍ଶନ ଏହି କଥାକୁ ସଂକେତ ଦେଇଥାଏ କି ଆପଣ କୌଣସି କଥାକୁ ନେଇକରି ବିରାଟ ସମସ୍ୟା ଭିତରେ ଗତି କରୁଛନ୍ତି, କୌଣସି ସମସ୍ୟା ଭିତରେ ପଡ଼ିଛନ୍ତି, ଉପାୟ କରି ମଧ୍ୟ ତାହାର ପ୍ରତିକାର ହୋଇପାରୁନାହିଁ। ଏହି କାରଣରୁ ଦେବୀ ମା ଏହି ସ୍ୱରୂପକୁ ଦର୍ଶନ ଦେଇଥାନ୍ତି। ସ୍ୱପ୍ନରେ ଯଦି କଳା ବସ୍ତ୍ର ଦ୍ୱାରା ଦେବୀ ମା ଦର୍ଶନ ଦିଅନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇନଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଦେବୀ ଦୁର୍ଗା ଯଦି ଆପଣଙ୍କୁ କଳା କିମ୍ବା ଧଳା ବସ୍ତ୍ର ପିନ୍ଧି ଦେଖା ଦିଅନ୍ତି ବା କାନ୍ଦୁଥିବାର ଦେଖା ଦିଅନ୍ତି ବା ଦୁଃଖୀ ଭଳି ଜଣାପଡ଼ନ୍ତି, ତେବେ ଏହା ଶୁଭ ସଂକେତ ହୋଇନଥାଏ। ଏହାର ଅର୍ଥ ଏହା କି ଆପଣଙ୍କର ଖରାପ ସମୟ ଆଗତ ପ୍ରାୟ। ସବୁଠାରୁ ସର୍ବୋତ୍ତମ ଉପାୟ ଏହା କି ଆପଣ ଦେବୀଙ୍କୁ ସ୍ମରଣ କରନ୍ତୁ ଏବଂ ଶୁଭକର୍ମ କରନ୍ତୁ, ଯେମିତିକି ଆପଣଙ୍କର ଖରାପ ସମୟ ଶୀଘ୍ର ଚାଲିଯିବ। ନିଜର ହିମ୍ମତ ରଖନ୍ତୁ, ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, କୁନି କୁନି ଝିଅମାନଙ୍କୁ ସ୍ନେହ ଦିଅନ୍ତୁ ଏବଂ ସାଥିରେ ମାଙ୍କର ମନ୍ତ୍ରକୁ ପ୍ରତ୍ୟହ ମନରେ ଉତ୍ତମ ରୂପେ ଉଚ୍ଚାରଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଯଦି ଦେବୀ ମା ସ୍ୱପ୍ନରେ ଆସନ୍ତି କଣ ଥାଏ ସବୁ ସଂକେତ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।